ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ଛଣମେରୀ ମା ଗ୍ରାମଦେବତୀଙ୍କ ଦୃଶ୍ୟ। ଯେ ଆମ ଗାଁ ଆମ ଗ୍ରାମଦେବତୀଙ୍କୁ ଆପଣଙ୍କୁ ଦର୍ଶନ କରାଇବୁ। ଗ୍ରାମଦେବତୀଙ୍କୁ ଦର୍ଶନ କରାଇବାର କାରଣ ହେଲା ଯେ ଆମ ଗାଁ ସମ୍ପର୍କରେ ଆମେ କିଛି ଜାଣିବା ଏବଂ ଲୋକଙ୍କୁ ମଧ୍ୟ ଜଣାଇବା, ସେହି ଅଭିପ୍ରାୟ ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏ ଯେଉଁ କାର୍ଯ୍ୟକ୍ରମ ଆମେ ଏଇଥିପାଇଁ ରଖିଛୁ ଯେ ଆମ ଅଞ୍ଚଳରେ ବହୁତ ମଠ ମନ୍ଦିର ରହିଛି ଏବଂ ଯେଉଁ ମଠ ମନ୍ଦିର କୀର୍ତ୍ତିରାଜିକୁ ଆମେ ଅନେକ ମଧ୍ୟ କିଛି ଜାଣିପାରୁନାହେଁ। ତେଣୁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କରିଛୁ ଯେ ଆମ ଗାଁ ଆମ ଗ୍ରାମଦେବତୀ, ଗ୍ରାମଦେବତୀଙ୍କ ସମ୍ପର୍କରେ ଆମେ ସମସ୍ତ ବିଷୟ ଜାଣିବା ଏବଂ ତା ପୂର୍ବରୁ ମଧ୍ୟ ଆମେ ଗ୍ରାମଦେବତୀଙ୍କୁ ଦର୍ଶନ ମଧ୍ୟ କରାଇଥିଲୁ ଏବଂ ଗ୍ରାମଦେବତୀଙ୍କ ସମ୍ପର୍କରେ ଜାଣିବା ପାଇଁ ଆମ ପାଖରେ ମଧ୍ୟ କିଛି ଭକ୍ତ ମଧ୍ୟ ରହିଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ନିଶ୍ଚିତ ରୂପେ ଆମେ ଆପଣଙ୍କୁ ସମସ୍ତଙ୍କୁ ମଧ୍ୟ ସ୍ୱାଗତ ଜଣାଇବୁ। ତ କ'ଣ କହିବେ, ଆମେ ଯେତେବେଳେ ଏଇ ଯେଉଁ ଗ୍ରାମଦେବତୀଙ୍କ ସମ୍ପର୍କରେ ଆମେ ଆରମ୍ଭ କରିବା, ଆଚ୍ଛା, ଗ୍ରାମଦେବତୀଙ୍କ ସମ୍ପର୍କରେ ଆରମ୍ଭ କରିବା ପୂର୍ବରୁ ଗୋଟେ ସ୍ତୋତ୍ରରୁ ଆରମ୍ଭ କରିବା।
ମା ଜଗତ ଜନନୀ ଜୟ ତୁ ଦୁର୍ଗା ମା ଗୋ ଜଗତ କାରିଣୀ ଦୁଷନାଶୀର କୁଳଧରଣୀ ଦେବତାଙ୍କୁ ରଖିଛେ ମା ଗୋ ନାଶିର ଅସୁର ରକ୍ଷ ରକ୍ଷଣ ନାମ ଅଟଇ ତୋର ଜଗତ ଗୋପାଳ ଗୋ ଜଗତ ମାତ ତୋର ସଞ୍ଚରେ ମା ଗୋ ଶେଷ ଜଗତ ତାପର ଜଙ୍ଗମ କୀଟ ପତଙ୍ଗ ଆଦି କରି ପିଙ୍ଗନ ଜାତରେ ଅଙ୍ଗୁର ତୋରି ତେଣୁ କରି ତୋର ନାମ ବୋଲା ରୂପା ପାଇଲେ ପରମ ପିଲ ଜପା ଅଷ୍ଟାଙ୍ଗ ଜଗର କାଳୀ ତୋ ମହାକାୟା କେହି ଜାଣିପାରେ ମା ଗୋ କେଡ଼େ ତୋର ମାୟା ଅଶେଷ ନାମ ତୋର ଅଶେଷ ମହିମା। ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟ ରୁମା, ତୃତୀୟରେ କାନ୍ତାୟନୀ, ଚତୁର୍ଥ ଇନ୍ଦ୍ରାଣୀ, ପଞ୍ଚମରେ ମା ଗୋ ସେମଙ୍ଗ ଘରଣୀ, ଷଷ୍ଠୀରେ ଗୌରୀ ମା ଗୋ ସପ୍ତମୀ କାଳିକା, ଅଷ୍ଟମରେ ଜୟଚଣ୍ଡୀ, ନବମ୍ବିକା, ଦଶମରେ ନାରାୟଣୀ, ଏଗାରେ ପାର୍ବତୀ, ଦ୍ୱାଦଶ ଗିରି ମା ଗୋ ତ୍ରୟ ଭଗବତୀ, ଚତୁର୍ଥୀ ମା ଗୋ 15 ମଙ୍ଗଳା, ଷୋଡ଼ଶ କୁମାରୀ ଗୋ ସୁରଙ୍ଗ ବଳା, ସତ୍ୟରେ ସତ୍ୟବତୀ, ଅଠରେ ବାରେ ଏଇ ସହସ୍ର ନାମ ତୋର କୁଟିଆ ମା ମାଇ। ଏଇ ଯକ୍ଷର ମୁଖ୍ୟ ଗାଣ ପ୍ରତିନୟ କରେ ପଢ଼ନ୍ତୁ ଜୀବନ ପାପାଦି ପାପ ଗ୍ରହ ହୋଇ ଖଣ୍ଡନ ଗ୍ରହ ପଡ଼ା ରୋଗାଦି ଭୟ କ୍ଲେଶମାନ ଜୀବନ୍ତ ନବସ୍ତ୍ର ମିଳିନ୍ତଙ୍କୁ ବଲେ ବୈକୁଣ୍ଠ ପାଇଲେ ଜୀବନ ଦେବେ। ଜୟ ଦୁର୍ଗା ମାକୁ ଉଦ୍ଧାର ସଂସାରୁ ତୋର ମାତା ପିତା ତୋ ପରମ ଗୁରୁ ତୋର ପାଦ ଅନ୍ୟ ନାହିଁ ଦୁର୍ଗା ମାଗ କରେ ମୋ ତ୍ରାହି ମୋର ମାଗ କିଛି ନ ଧରୁ ଯେତେ ଦୋଷ ମାଗ କ୍ଷମା କରିଦେବୁ।
ନିଶ୍ଚିତ ରୂପେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଆମେ ଆଉ କିଛି ମଧ୍ୟ ଜାଣିବା ପାଇଁ ଚାହିଁବୁ। ଆଚ୍ଛା, ଗ୍ରାମଦେବତୀ ଯେତେବେଳେ ଆପଣଙ୍କର ଏଇ ଜାଗାରେ ଅଛନ୍ତି, କେତେ ବର୍ଷ ଇଏ କେମିତି ଗ୍ରାମ ପ୍ରତିଷ୍ଠା ହେଲା ବେଳକୁ ମା ଗ୍ରାମଦେବତୀ ନା କ'ଣ?
ଆଜ୍ଞା ଶୁଣନ୍ତୁ, ଇଏ ବହୁତ ଦିନର କଥା, ଇଏ ଅତି ପୁରାତନ କଥା। 350 ବର୍ଷ କି 400 ବର୍ଷ ପୂର୍ବେ ଏ ଗ୍ରାମଦେବତୀ ପ୍ରତିଷ୍ଠିତ ହୋଇଥିଲେ। ଆଉ ତାଙ୍କର କିମ୍ବଦନ୍ତୀ ଆମର ନାଟ୍ୟଗୁରୁ ସେ ବିପ୍ରଚରଣ ପ୍ରଧାନ ସେ କିଛି ଆଭାସ ଆଣିଛନ୍ତି, ସେ ତାହା ପ୍ରକୃତ କରି।
ଆଚ୍ଛା, ଏଇ ଯେଉଁ ଆମେ ଯେଉଁ କହିଲେ ଆଉ ଟିକେ, ଆଚ୍ଛା, ଯେଉଁ କହିଲେ ଯେଉଁ ମା ଗ୍ରାମଦେବତୀଙ୍କ ବିଷୟରେ, ମା ଗ୍ରାମଦେବତୀ ଆପଣଙ୍କର କେତେ ଆପଣଙ୍କର ଛଣମେରୀ ଉପରେ ବିଶ୍ୱାସ ରହିଛି ମା ଗ୍ରାମଦେବତୀ ଉପରେ? ମା ଗ୍ରାମଦେବତୀଙ୍କର ଉଦ୍ଭାବନ କେମିତି?
ଆଜ୍ଞା, ଗ୍ରାମ ବସିଲା ଦିନଠାରୁ କେମିତି ଆମେ ଜାଣିଲେ ବୋଲିକିରି ଆମର ବିଚାରଧାରାକୁ ନେବା। ଯେତେବେଳେ ଏଇଠି କପିଳେଶ୍ୱର ଉଦ୍ଭାବନ ହେଲେ, ସେ ସମୟରେ ଗୋଟେ ଘର ଥିଲା କେବଳ ପୂଜକ, ସେ ଜଣେ ଥିଲା। ତାଙ୍କର ଯେତେବେଳେ ଅଶୌଚ ହେଲେ, ଅଶୌଚ ହେଲେ ବୋଲି ଆର କିମ୍ବଦନ୍ତୀରେ ଆସୁଛି ଏ ପ୍ରକାର। ଯେତେବେଳେ ଅଶୌଚ ହେଲେ, ତ ଅଶୌଚ ହେଲେ ବୋଲି ଆଙ୍କେ ଗଲେ କେଉଁଠିକି ନା ରଜା କହିଲେ ଯେ ତମେ ଯାଅ ଭଞ୍ଜନଗର, ଭଞ୍ଜନଗର ଜୁଲୁଣ୍ଡି ଗ୍ରାମରେ ଆମର ତାଙ୍କର ଲୋକ ଅଛନ୍ତି, ପୂଜକ ଲୋକ, ସେ ଲୋକଙ୍କୁ ଯାଉ ଧରିକି ତମେ ଆସିବ। ଆସିଲେ ତାଙ୍କେ ଏ ଅଶୌଚକୁ ତାଙ୍କେ ଆଉ ଶୌଚ ହେବେ, ଆଙ୍କେ ଶୌଚ ହେଲେ ତାଙ୍କେ ଯିବେ, ଆଙ୍କେ ଯିବେ। ଏ ପ୍ରକାର ହେଇକିରି ଆମକୁ ଆସିଲେ ଭଞ୍ଜନଗରରୁ ଯାଇକିରି ଭଞ୍ଜନଗରରୁ ଗୋଟେ ପରିବାର ଧରିକି ଆସିଲେ। ଯେଉଁ ପରିବାର, ସେ ପରିବାର ଲୋକ ହେଉଛି କେବଳ ଜାନି। ସେ ଜାନି କ'ଣ କଲେ, ମୋତେ ଯଦି ନେବେ ମୋର ମା ଠାକୁରାଣୀକି ନେବାକୁ ପଡ଼ିବ।
ଆମ ପରିବାର
ଆଉ ଯେଉଁ ଠାକୁରାଣୀକି ନେବେ, ତାଙ୍କର ଚାରିଟା ପୁଅ ଥିଲା। ସେ ଚାରିଟା ପୁଅ, ଠାକୁରାଣୀ ଆଉ ତାଙ୍କେ ଦି ପ୍ରାଣୀ ଏତକ ଗୋଟେ ଶଗଡ଼ରେ ଧରିକି ଆସିଲେ ଛଣମେରୀ। ଛଣମେରୀ ଆସିଲେ, ତାଙ୍କୁ ପ୍ରତିଷ୍ଠିତ କରାହେଲା, ତାଙ୍କୁ ରଖାହେଲା ଏଇଠି, ମାଆଙ୍କୁ ରଖାହେଲା ଆଗରେ, କପିଳେଶ୍ୱରଙ୍କର ଆଗରେ ରଖାହେଲା। ତାପରେ ତାଙ୍କେ ମଧ୍ୟ ସେବା ମଧ୍ୟ କଲେ କପିଳେଶ୍ୱରଙ୍କର। ଏ ଭିତରେ ତାଙ୍କେ ଚାରିଟା ପୁଅ ଭିତରେ ଆମର ଗୋଟେ ବଡ଼ ବଡ଼ ଗୋଟେ ପରିବାର ହେଇଛି। ଆଉ ବର୍ତ୍ତମାନ ଆଉ କି ଅକଳନ ଯେ ସମ୍ପତ୍ତି ଯେମିତି, ଏ ପରିବାର ମଧ୍ୟ ସେମିତି ଗୋଟେ ବିରାଟ ହେଇଯାଇଛି ଆଉ।
ଆଚ୍ଛା, ଆଗର ଜନସଂଖ୍ୟା, ବର୍ତ୍ତମାନର ଜନସଂଖ୍ୟା ଏବଂ ଗ୍ରାମ ଦେବତୀ ମାନେ କ'ଣ? ଗ୍ରାମର ଯେତେ ମାଙ୍ଗଳିକ କାର୍ଯ୍ୟ ହୁଏ, ଗ୍ରାମ ଦେବତୀ ସେଥିରେ ସହାୟ ହୁଅନ୍ତି।
ହଁ, ଯେ ପ୍ରତ୍ୟେକ ଆମର ଯାହା ମାଙ୍ଗଳିକ ହବ ସେଥିରେ ତାଙ୍କ ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରାଯାଉଛି।
ଗ୍ରାମ ଦେବତୀ।
ଗ୍ରାମ ଦେବତୀ, ତାଙ୍କ ନାମ ହେଉଛି ଗ୍ରାମ ଦେବତୀ।
ଆଚ୍ଛା, ଗ୍ରାମ ଦେବତୀ ବର୍ତ୍ତମାନ ଆଗରୁ କେତୋଟି ଥିଲା, ବର୍ତ୍ତମାନ ଆପଣଙ୍କର କେତୋଟି?
ବର୍ତ୍ତମାନ ତାଙ୍କେ ମା ଆଣିଥିବେ ତାଙ୍କ ଭଉଣୀକି, ଯିଏକି ଗ୍ରାମ ଦେବତୀ ବୋଲା ହେଲା, ତାଙ୍କ ଭଉଣୀକି ଆସିଛନ୍ତି। ତାଙ୍କୁ ପଶ୍ଚିମ ଦିଗରେ ଆଉ ଜଣେ ଅଛନ୍ତି ତାଙ୍କ ଭଉଣୀ।
କିଏ?
ଦୁଆରଶୁଣୀ। ତାଙ୍କୁ ଦୁଆରଶୁଣୀ ବୋଲି ବୋଲୁଛୁ ଆମେ।
ଜଗିଛନ୍ତି ସେ।
ଆଉ ଯେତେବେଳେ ଆଉ ଜଣେ ଅଛନ୍ତି ମଝିରେ, ଯେତେବେଳେ ଆମର ହଇଜା, କଲରା, ନାନାଦି ପ୍ରକାର ବିତୃଷ୍ଣା ଭାବ ଆସିଲା, ବହୁତ ଲୋକ ଧ୍ୱଂସ ହେଇଗଲେ, ମରିଗଲେ। ସେ ମରିଯିବା ସକାଶେ ଆଉ ଜଣଙ୍କୁ ରଖାହେଲା ମଝିରେ ବାଇଧର। ବାଇଧର।
ଏମିତି ବିଶ୍ୱାସ ଅନୁସାରେ।
ବିଶ୍ୱାସ ଅନୁସାରେ ଆଜି ପର୍ଯ୍ୟନ୍ତ ଆଜ୍ଞା ଆମର ଚାଲିଛି।
ତ ଗ୍ରାମ ଦେବତୀଙ୍କୁ ନେଇ ହିଁ ଗାଁ।
ଗ୍ରାମ ଦେବତୀ ଗାଁ।
ଧର୍ମ, ତାଙ୍କର ସଂସ୍କୃତି, ତାଙ୍କର ଯାହା ଯାନି ଯାତ୍ରା ସବୁ କିଛି ହୁଏ ନା କ'ଣ କୁହନ୍ତୁ?
ହଁ, ତାଙ୍କୁ ଧରିକିନା ଯାନି ଯାତ୍ରା, ପର୍ବପର୍ବାଣୀ ସବୁ ଯାକ ହଉଛି ଆଉ।
ଆଚ୍ଛା, ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା। କେମିତି ପୂଜା ଅର୍ଚ୍ଚନା ହୁଏ କହିଲେ? କୁହନ୍ତୁ, ଆପଣ କୁହନ୍ତୁ।
ପ୍ରତିଦିନ ମାଆଙ୍କର ପ୍ରଥମରେ ସେବା ହୁଏ, ଧୂପ ଦୀପ ଲାଗେ, ତାପରେ ବାଳଭୋଗ ହୁଏ। ଆଉ ମାଆଙ୍କୁ ଆମ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଶ୍ରଦ୍ଧା ଆଉ ଆନନ୍ଦ। ଆମର ଯେତେକ ସେବକ ଭଲ ସାର୍ ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ସମସ୍ତେ ଆସି ଦର୍ଶନ କରନ୍ତି। ଆଉ ତା ଦେହରେ ଭୋଗ ରାଗ ହୁଏ, ତା ଦ୍ୱାରା ଅନ୍ନ ଭୋଗ ହେବ, ତା ଦ୍ୱାରା ସନ୍ଧ୍ୟା ଧୂପ ଦୀପ ଦିଆହେବ। ଆମର ନୀତିକାନ୍ତି ବଡ଼ ଆଡ଼ମ୍ବର ଚାଲିଥାଉଛି ମା। ଆଉ ତାଙ୍କ ଦୟାରୁ ଆମେ ଗ୍ରାମବାସୀ ସବୁ ମଙ୍ଗଳ ଅଛୁ। ହଁ, ଚୈତ୍ର ମାସରେ ବଡ଼ ଉନ୍ନତି ହୁଏ।
ଆମ ଗ୍ରାମ ଦେବତୀ ଗ୍ରାମକୁ ଜଗିଛନ୍ତି।
ଗ୍ରାମ ଦେବତୀ ଗ୍ରାମ ଜଗୁଛନ୍ତି। ଆଉ ତା ଦେହରୁ ସେ ମାଆଙ୍କର ଆଶୀର୍ବାଦରୁ ଆମ ଗ୍ରାମବାସୀ ଆଉ ଦେଶର ସମସ୍ତଙ୍କର ମଙ୍ଗଳ ହେଇଛି। ମାଆଙ୍କ ନାଁରେ ବଡ଼ ବିଖ୍ୟାତ ହେଇଛି। ଅନେକ ଯାତ୍ରୀ ଆସୁଛନ୍ତି, ଅନେକ ଲୋକ ଆସୁଛନ୍ତି, ମନୋକାମନା ପୂର୍ଣ୍ଣ ହେଉଛି।
ହଁ, ନିଶ୍ଚିତ ରୂପେ ଆମେ ଦେଖେଇବୁ ବର୍ତ୍ତମାନ ସେଇ ଦୃଶ୍ୟଟେ। ଏବଂ ଗ୍ରାମ ଦେବତୀଙ୍କ ଇଏ ହେଉଛି ପୀଠ ଏବଂ ଗ୍ରାମ ଦେବତୀ ବର୍ତ୍ତମାନ ଆମେ ଦେଖୁଛୁ ଯେ ଗୋଟେ ପଥର ଦେହରେ ମାଟି କିଛି ଲାଗିଛି ଏବଂ ତା ସହିତ ଆମେ ଯେଉଁ କହୁଛେ ଦୀପଟିଏ ମଧ୍ୟ ଲାଗିଛି। ଆମେ ଏହାକୁ ହିଁ ବିଶ୍ୱାସ କରୁ ଏବଂ ଇଏ ହେଉଛନ୍ତି ଗ୍ରାମର ଦେବତୀ, ଗାଁର ରକ୍ଷାକର୍ତ୍ତା। ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହୁଏ, ଗ୍ରାମ ଦେବତୀଙ୍କୁ ନେଇ ସେଠୁ କାର୍ଯ୍ୟ ଆରମ୍ଭ କରାଯାଏ। ଏବଂ ଏ ଯେଉଁ ଗ୍ରାମ ଦେବତୀ, ଏବଂ ଆମେ ନିଶ୍ଚିତ ରୂପେ କହିବା ଯେ ଯେତେବେଳେ ଘର ସଂଖ୍ୟା ବଢ଼େ, ଜନସଂଖ୍ୟା ବଢ଼େ, ତାକୁ ନେଇ ମଧ୍ୟ ଯେଉଁ ଦେବତୀଙ୍କ ରକ୍ଷାକର୍ତ୍ତା ମଧ୍ୟ ସେମାନଙ୍କ ବଢ଼ିଥାନ୍ତି। ତେଣୁ ଏ ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ବିଭିନ୍ନ ଗାଁରେ ଯେତେବେଳେ ଜନସଂଖ୍ୟା ବଢ଼ୁଛି ଏବଂ ସେହି ସମୟରେ ଗ୍ରାମ ଦେବତୀଙ୍କର ବିଭିନ୍ନ ଜାଗାରେ ମଧ୍ୟ ରଖାଯାଉଛି, କାରଣ ସେ ଗାଁକୁ ରକ୍ଷା କରିବେ। ଆମେ ଆଗରୁ ମଧ୍ୟ କହିଥିଲୁ ଯେ ପ୍ରତ୍ୟେକ ମଙ୍ଗଳବାର ଏଇଭଳିଆ କାର୍ଯ୍ୟକ୍ରମ ନେଇ ଆମେ ଆସୁଛୁ ଏବଂ କିଛି ଗାଁର ଯେଉଁ ଗ୍ରାମ ଦେବତୀ ଅଛନ୍ତି, ତାଙ୍କର ବିଭିନ୍ନ କିମ୍ବଦନ୍ତୀ ରହିଛି, ତାକୁ ମଧ୍ୟ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରୁଛୁ। ଆଜି ପାଇଁ ରହୁଛି, ନମସ୍କାର।